କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ମୃତଦେହ ଉଦ୍ଧାର। ଆଠଗଡ଼ ବ୍ରାହ୍ମଣ ବସ୍ତା ଜଙ୍ଗଲରୁ ରାଜଶ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ସ୍କୁଟି ଠାରୁ 200 ମିଟର ଦୂରରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। କେମିତି ଏବଂ କେଉଁ ପରିସ୍ଥିତିରେ ମୃତଦେହ ମିଳିଲା, ସେ ନେଇ ତଦନ୍ତ ଜାରି ରହିଛି। ମଙ୍ଗଳାବାଗ ଥାନା ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ଘଟଣାସ୍ଥଳରେ ମେଡିକାଲ ଟିମ୍ ପହଞ୍ଚିଛନ୍ତି। ରାଜଶ୍ରୀଙ୍କ ଘର ପୁରୀ ରାମଚଣ୍ଡୀରେ। ତାଙ୍କ ମୃତ୍ୟୁ ଖବର ଶୁଣି ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗତ 11 ତାରିଖ ସନ୍ଧ୍ୟାରୁ ନିଖୋଜ ଥିଲେ ରାଜଶ୍ରୀ ସ୍ୱାଇଁ। ଏନେଇ କଟକ ମଙ୍ଗଳାବାଗ ଥାନାରେ ଏତଲା ଦିଆଯାଇଥିଲା। ପୁଡୁଚେରୀରେ ଖେଳାଯିବାକୁ ଥିବା ସିନିୟର ମହିଳା ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ କ୍ୟାମ୍ପରେ ସାମିଲ ହୋଇଥିଲେ ରାଜଶ୍ରୀ। ବଜ୍ରକବାଟିର ଏକ ହୋଟେଲରେ ରହୁଥିଲେ ରାଜଶ୍ରୀ ଏବଂ ଅନ୍ୟାନ୍ୟ ଖେଳାଳି।
କରିବୁ ସାରେ କ'ଣ ଗାଁର ଲୋକ କ'ଣ ରହିବେନି? ତା ବାପା ମା ଯୋଡ଼ା କେମିତି ବଞ୍ଚିବେ?
ଆରତି କରଣ।
ତାଙ୍କର ସେଇ ହେଲା ହିଁ ବଳ। 10 ଲକ୍ଷ ମହାଜନ କରିକି ସେ ପୁଅକୁ ଝିଅକୁ ଏଇ ମଣିଷ କରିବାକୁ ଚାହୁଁଥିଲେ। ସେ ଝିଅକୁ ମାରିଦେଲେ, ତାଙ୍କୁ ମରଡ଼ କରି ଟାଙ୍ଗି ଦେଇଛି। ଭାରି ସାହସୀ ଝିଅ ସିଏ।
କାଲି ଇଭିନିଂରେ ଗୋଟେ ଇନଫର୍ମେସନ୍ ମିଳିଲା, ଲୋକାଲ୍ ଇନଫର୍ମେସନ୍, ଯେ କପୁର ସିଂ ଆଉ ବ୍ରାହ୍ମଣ ବସ୍ତ ସେଇ ଜଙ୍ଗଲ ରୋଡ଼ରେ ଗୋଟେ ସ୍କୁଟି ଥୁଆ ହେଇଛି। ତାପରେ ଆମେ ପୋଲିସ ଟିମ୍ ଆସିକି ସେଠି ଛାନଭିନ କଲୁ, ଦେଖିଲୁ ସ୍କୁଟିଟା କେବଳ ଥୁଆ ହେଇଛି, କିନ୍ତୁ ଲୋକ କିଛି ମିଳିଲେନି। ଇନ୍ this connection enquiry କଲାବେଳକୁ ଜଣାପଡ଼ିଲା ଯେ ମଙ୍ଗଳାବାଗ ଥାନାରେ ଗୋଟେ ମିସିଂ କେସ୍ ହେଇଛି। ତାପରେ ମଙ୍ଗଳାବାଗକୁ ଆମେ ଇନଫର୍ମ କଲୁ। ମଙ୍ଗଳାବାଗ ଥାନା ପୋଲିସ, ଗୁରୁଡ଼ିଝାଟିଆ ପୋଲିସ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ କାଲି ରାତିରେ ବି ମଧ୍ୟ ଆମେ ଖୋଜାଖୋଜି କରିଥିଲୁ। ଯେହେତୁ ରାତି ଅଧିକ ହେଇଥିଲା, ତେଣୁ ଆମେ ବେଶୀ ଜଙ୍ଗଲ ଭିତରକୁ ପଶି ପାରିନଥିଲୁ। ଆଜି ସକାଳେ ମଧ୍ୟ ଆମେ ସବୁ ଟିମ୍ ଏବଂ ସ୍ଥାନୀୟ ଲୋକ ଖୋଜାଖୋଜି କଲା ପରେ ସେ ଝିଅର ଡେଡ଼୍ ବଡ଼ିଟା ହ୍ୟାଙ୍ଗିଂ ଅବସ୍ଥାରେ ଗୋଟେ ଗଛରେ, ସେ ତ ଝିଅର ବଡ଼ିଟା ମିଳିଗଲା। ଆମେ ଗୋଟେ UD case ୟା ପରେ କରିବୁ। ତାଙ୍କ ଘର ଲୋକଙ୍କୁ ଇନଫର୍ମେସନ୍ କରାଯାଇଛି, ଘର ଲୋକ ଆସିବେ ଏବଂ ସାଇଣ୍ଟିଫିକ୍ ଟିମ୍ ଆସିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଏବଂ କଟକରୁ ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଇଏ ଯୋଉ ସନ୍ଦେହ ରହିଥିଲା, ଏ ସନ୍ଦେହ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଲା କୁହାଯାଇପାରିବ ଏବଂ ବର୍ତ୍ତମାନ ମୃତଦେହକୁ ଠାବ କରାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏ ହତ୍ୟା ନା ଆତ୍ମହତ୍ୟା, ଇଏ ଦୁଇଟି ଭିତରୁ କଣ ହୋଇପାରେ? ପ୍ରକୃତରେ ମାନସିକ ଚାପରେ ଥିଲେ କି ରାଜଶ୍ରୀ, ଇଏ କାରଣ ନା ଅନ୍ୟ କିଛି କାରଣ ହୋଇପାରେ? ବିଶ୍ୱଜିତ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବିଶ୍ୱଜିତଙ୍କ ସହିତ ଆମେ ଆଉ ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଜୟ ମହାନ୍ତି ମଧ୍ୟ ଆମ ସହିତ ରହିଛନ୍ତି। ଜୟ, ଯୋଉ କଥା ମୁଁ ବିଶ୍ୱଜିତଙ୍କୁ ପଚାରୁଥିଲି ଯେ ଯୋଉ ସନ୍ଦେହ ରହିଥିଲା ତାହା ଦୂରୀଭୂତ ହୋଇଛି, ବର୍ତ୍ତମାନ ଇଏ ମୃତଦେହ ମିଳିଛି କହିବାକୁ ଗଲେ ଜଙ୍ଗଲରୁ ଏବଂ ମାନସିକ ଚାପରେ ଥିଲେ ଯୋଉଥିପାଇଁ କି ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ଇଏ ମଧ୍ୟ ଗୋଟେ ସନ୍ଦେହ ରହୁଛି। ଜୟ।
ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି, ମାନସିକ ଚାପରେ ଥିଲେ ନା ତାଙ୍କୁ ହତ୍ୟା କରାଯାଇଛି ନା ଏ ଗୋଟେ ଆତ୍ମହତ୍ୟା, ଏସବୁକୁ ନେଇକି ପୋଲିସ ତାର ଇନଭେଷ୍ଟିଗେସନ ଜାରି ରଖିଛି। ମଙ୍ଗଳାବାଗ ଥାନାରେ ଏବେ ଆମେ ଅଛୁ ଏବଂ ଏଇଠି ଗୋଟେ ଟିମ୍ ଯାଇଛି ସେ ଘଟଣାସ୍ଥଳକୁ ମଙ୍ଗଳାବାଗର ଥାନାଧିକାରୀଙ୍କ ନେତୃତ୍ୱରେ। ଟିକେ ମୁଁ ଭିଜୁଆଲ ଦେଖିବାକୁ ଚାହିଁବି। ତାଙ୍କର ପରିବାର ବର୍ଗ ଏବେ ଏଠି ଅଛନ୍ତି, ରାଜଶ୍ରୀଙ୍କର ପରିବାର ବର୍ଗ, ଏବଂ ଆମେ କିଛି ସମୟ ତଳେ ତାଙ୍କର ବାପାଙ୍କର ଯାହା, ପିତାଙ୍କର ଯାହା ପ୍ରତିକ୍ରିୟା ନେଉଥିଲୁ, ସିଏ କହୁଛନ୍ତି ଯେ ହତ୍ୟା କରାଯାଇଛି ବୋଲି ଗୋଟେ ସଙ୍ଗୀନ ଅଭିଯୋଗ ସିଏ ଆଣୁଛନ୍ତି। କିନ୍ତୁ ସେଠି ପାରିପାର୍ଶ୍ୱିକ ସ୍ଥିତି କ'ଣ ପୁଲିସ ଅନୁଧ୍ୟାନ କରୁଛି, ଫୋରେନ୍ସିକ୍ ଟିମ୍ କ'ଣ ସେଠି ଏଭିଡେନ୍ସେସ୍ ପାଉଛି, ଏଇଟା ବାସ୍ତବିକ ଏଇଟା ଗୋଟେ ଆତ୍ମହତ୍ୟା ନା ଏଇଟା ହତ୍ୟା ନା ଆଉ କ'ଣ ସେଠି ଘଟଣା ଘଟିଥିଲା, ତାଙ୍କର ଦେହରେ କୌଣସି ପ୍ରକାର କ୍ଷତ ଅଛି କି ନାହିଁ, ଯଦି ଅଛି କେଉଁ ପ୍ରକାର କ୍ଷତ ଅଛି, କେଉଁ ପ୍ରକାର ଇଞ୍ଜୁରି ଅଛି, କେଉଁ କେଉଁ ଜାଗାରେ ଅଛି, ଏସବୁ କଥାକୁ ପୁଲିସର ଗୋଟେ ଟିମ୍ ଅନୁଧ୍ୟାନ କରୁଛି। ଖୁଣ୍ଟୁଣି ଥାନା ଏବଂ ମଙ୍ଗଳାବାଗ ଥାନାର ଅଧିକାରୀ ଆକୁ ମିଳିତ ଭାବରେ ଅନୁଧ୍ୟାନ କରୁଛନ୍ତି। କଟକରେ ଯିଏ ଏଇ ଜୋନ୍ର ACP ଅଛନ୍ତି, ସେ ମିନିଟ୍ ଟୁ ମିନିଟ୍ ଖବର ନେଉଛନ୍ତି ଇନଭେଷ୍ଟିଗେସନର। DCP ମଧ୍ୟ ଟଚ୍ରେ ଅଛନ୍ତି ACPଙ୍କର, କେଉଁ କେଉଁ ପ୍ରକାରର ଇନଭେଷ୍ଟିଗେସନ ଆଗଉଛି। ଏଇ କିଛି ସମୟ ତଳେ ମୁଁ ଟିକେ ସୂଚନା ଦେବାକୁ ଚାହିଁବି, ACP ନିଜେ ଯାଇଥିଲେ ଯେଉଁ ହୋଟେଲରେ ବଜ୍ରକବାଟିରେ ସେମାନେ ରହୁଥିଲେ ପିଲାମାନେ, ସେଠିକି ସେ ଯାଇଥିଲେ ଏବଂ ସେଠି ତାଙ୍କର ଯେଉଁ ରୁମ୍ ନମ୍ବର ଅଛି 211, ସେଠିକି ଯାଇଥିଲେ ଏବଂ ତାଙ୍କ ସହିତ ଯିଏ ରୁମମେଟ୍ ଥିଲେ ତାଙ୍କୁ ଏବେ ଅପେକ୍ଷା କରାଯାଇଛି। ସେ ଇଭିନିଂରେ ସେ ଯେଉଁ ଘରୋଇ କଲେଜରେ ଏବେ ପ୍ରାକ୍ଟିସ୍ ଚାଲିଛି ଟାଙ୍ଗିର, ସେଠୁ ଫେରିଲା ପରେ ତାଙ୍କର ରୁମମେଟ୍କୁ ପୁଲିସ କେତେକ କଥା ପଚାରିବ, ବାସ୍ତବିକ କେଉଁଭଳି ଭାବରେ କେଉଁଭଳି ମାନସିକ ସ୍ଥିତି ଥିଲା ତାଙ୍କର ଗତ 11 ତାରିଖରେ।
ଏବଂ ଆକୁ ନେଇକି ସେ ଡିପ୍ରେସନ୍ ଭିତରେ ଥିଲେ କି, ମାନସିକ ଅବସାଦ ଭିତରେ, ଚାପ ଭିତରେ, ଚିନ୍ତା ଭିତରେ ଥିଲେ କି, ଯେହେତୁ ତାଙ୍କର ନାଁ ତାଲିକାରେ ନଥିଲା, ଏ ସମ୍ପର୍କିତ କ୍ଷୋଭ ଗ୍ଲାନି ତାଙ୍କ ମନ ଭିତରେ ଥିଲା କି, ଆକୁ ମଧ୍ୟ ପୋଲିସ ଜାଣିବାକୁ ଚେଷ୍ଟା କରିବ। ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଦେଖୁଛି, ସେଇ ଯେଉଁ ହୋଟେଲର ଏବଂ ସେ ଯେଉଁ ବାହାରିକି ଯାଇଛନ୍ତି, ସେ ଯେତେବେଳେ ଗଲେ ନିର୍ଦ୍ଦିଷ୍ଟ ଭାବରେ ସେ ଯିବା ସମୟରେ ତାଙ୍କର ବଡି ଲାଙ୍ଗୁଏଜ କ'ଣ ଥିଲା, ତାଙ୍କର ମୁହଁର ହାବଭାବ କିପରି ଥିଲା, ମୁହଁ ଭିତରେ କୌଣସି ତାଙ୍କ ଫେସ୍ରେ କୌଣସି ପ୍ରକାରର ଡିପ୍ରେସନ ବା ଚାପ ର କୌଣସି ପ୍ରକାର ଚିହ୍ନବର୍ଣ୍ଣ ଥିଲା।
ବିଲକୁଲ ଜୟ, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା କି ତାଙ୍କର ଯାହା ଆପଣ କହୁଛନ୍ତି ଯେ ବଡି ଲାଙ୍ଗୁଏଜ କ'ଣ ଥିଲା, ତାଙ୍କର ଏକ୍ସପ୍ରେସନ କ'ଣ ଥିଲା, ତାଙ୍କର ମୋଟିଭ କ'ଣ ଥିଲା, ବିଶେଷ କରିକି ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ଏବଂ ସେହି ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଯେ ହୁଏତ ସେ ମାନସିକ ଚାପରେ ଥିଲେ କି ହୁଏତ ତାଙ୍କ ମାନସିକ ଅବସ୍ଥା ଠିକ୍ ନଥାଇପାରେ, ଆତ୍ମହତ୍ୟା କରିଛନ୍ତି କି, ୟାକୁ ଆଧାର କରିକି ମଧ୍ୟ ତଦନ୍ତ ହେଉଛି। और ଏପଟେ ଇଏ ହତ୍ୟା ବି ହୋଇପାରେ, ତାକୁ ନେଇକି ମଧ୍ୟ ସନ୍ଦେହ କରାଯାଉଛି। ତେଣୁ ତଦନ୍ତ ପରେ ହିଁ ପ୍ରକୃତ ରହସ୍ୟ କ'ଣ ଜଣାପଡ଼ିବ। ଟିକେ ଅଟକାଇବି, ବିଶ୍ୱଜିତ ରାଉତ ମଧ୍ୟ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆଠଗଡ଼ରୁ। ବିଶ୍ୱଜିତ, ତଦନ୍ତ ବର୍ତ୍ତମାନ ପୋଲିସ କରୁଛି ଏବଂ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ପାଇଁ କ'ଣ ବ୍ୟବସ୍ଥା କରାଗଲାଣି କି ଏବଂ କ'ଣ ପୋଲିସ କହୁଛି, ବର୍ତ୍ତମାନ ଅନୁମାନ ଲଗାଉଛି?
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ କଥା ଯଦି କହିବା, ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି ଏବଂ ଘଟଣାର ଅନୁଧ୍ୟାନ ବର୍ତ୍ତମାନ କରାଯାଉଛି। କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଛି ତାହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। ତାପରେ ଆଉ ଗୋଟିଏ କଥା କହିବା, ବର୍ତ୍ତମାନ ଯଦି କହିବା ସାଇଣ୍ଟିଫିକ ଟିମ୍ ପହଞ୍ଚିଲା ପରେ ପୋଲିସ ବିଭାଗ ସମସ୍ତେ ବର୍ତ୍ତମାନ ପହଞ୍ଚନ୍ତି। ବର୍ତ୍ତମାନ ଚାଲିଛି ଖୋଳତାଡ଼ ଚାଲିଛି, କାହିଁକି ଏବଂ କେଉଁଭଳି ପରିସ୍ଥିତିରେ ସେ ମୃତ୍ୟୁବରଣ କରିଛନ୍ତି ତାହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ଆଉ ଗୋଟିଏ କଥା କହିବା, ଯଦି କହିବା ଯୋଉ ସ୍କୁଟି ତାଙ୍କର ରହିଛି, ସେ ସ୍କୁଟିରୁ ଏକ ନୋଟବୁକ୍ ମଧ୍ୟ ପୋଲିସ ହାତରେ ଲାଗିଛି, ଯୋଉ ନୋଟବୁକ୍ ହିଁ ସବୁ ତଥ୍ୟ ରହିଛି ଏବଂ ପ୍ରତି ଜିନିଷର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାରେ ସହାୟତା କରିବ ସେଇ ନୋଟବୁକ୍। ସେଇ ନୋଟବୁକ୍ ହିଁ କହିପାରିବ ଯେ ମୃତ୍ୟୁର କାରଣ କ'ଣ, କୋଉଥିପାଇଁ ସେ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ହତ୍ୟା କରାଯାଇଛି ବା ସେ ଆତ୍ମହତ୍ୟା କରିଛନ୍ତି, ତାକୁ ନେଇକି ମଧ୍ୟ ସେ ନୋଟବୁକ୍ ହିଁ ସବୁ ଜିନିଷ ସ୍ପଷ୍ଟ ହୋଇପାରିବ ବୋଲି ଯାହା ଆମେ ଅନୁମାନ କରିପାରିବା। ଏବଂ ପୋଲିସ ତଦନ୍ତ ମଧ୍ୟ ଚାଲିଛି। ପୋଲିସ ଯେଉଁଭଳି ଭାବରେ ବର୍ତ୍ତମାନ ତଦନ୍ତ କରୁଛି, ତନ୍ନ ତନ୍ନ କରି ତଦନ୍ତ କରୁଛି, କିଭଳି ଭାବରେ ଏ ଯୋଉ ମୃତ୍ୟୁର ରହସ୍ୟ ଉପରୁ ପର୍ଦ୍ଦା ଉଠିବ ତା ନେଇ ମଧ୍ୟ ଅନେକ ପ୍ରକାରର ଖୋଳତାଡ଼ ବର୍ତ୍ତମାନ ପୋଲିସ କରୁଛି। ଯଦି କହିବା ମଙ୍ଗଳ ପୋଲିସ ଥାନା ଅଧିକାରୀ ଅଛନ୍ତି ଏବଂ ଗୁରୁଛାଟିଆ ଥାନା ଅଧିକାରୀ ଅଛନ୍ତି ଏବଂ ଯଦି କହିବା ଧବଳେଶ୍ୱର ଫାଣ୍ଡି ଅଧିକାରୀ ସେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଫରେଷ୍ଟ ବିଭାଗର କିଛି କର୍ମଚାରୀ ରହିଛନ୍ତି ଏବଂ ସ୍ଥାନୀୟ ଲୋକ ସେଇମାନେ ହିଁ ସହାୟତା କରିଥିଲେ ଏଇ ଯୋଉ ମୃତଦେହ ଖୋଜିବାରେ, ସେ ମଧ୍ୟ ଯାହା ସଫଳ ହୋଇଛି। ବର୍ତ୍ତମାନ ଯଦି ସୁଦ୍ଧା କହିବା ତଦନ୍ତ ଚାଲିଛି, ଆଉ କିଛି ସମୟ ମୁହୂର୍ତ୍ତ ପରେ ଜଣାପଡ଼ିବ ଘଟଣାର ପୁଙ୍ଖାନୁପୁଙ୍ଖ କଥା କ'ଣ ରହିଛି ଘଟଣାସ୍ଥଳରେ। ଏବଂ ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ଯୋଉ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି, ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଲାଗି ପଡ଼ିଛି, ତନ୍ନ ତନ୍ନ କରି ବର୍ତ୍ତମାନ ଘଟଣା ତଦନ୍ତ କରାଯାଉଛି ମୃତ୍ୟୁର ରହସ୍ୟ କାରଣ ଜାଣିବା ପାଇଁ। ମଧୁସ୍ମିତା।
ବିଲକୁଲ ବିଶ୍ୱଜିତ, ଯାହା ଆପଣ କହୁଛନ୍ତି ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି, ସାଇଣ୍ଟିଫିକ ଟିମ୍ ଯାଇ ପହଞ୍ଚିଛନ୍ତି ଏବଂ ଏ ଯୋଉ ନୋଟବୁକ୍ କଥା କହୁଛନ୍ତି, ଏ ନୋଟବୁକ୍ ହିଁ ରହସ୍ୟ ଖୋଲିପାରେ। ଯଦି ସେ ଆତ୍ମହତ୍ୟା କରିଛନ୍ତି କିମ୍ବା ତା ପଛର କାରଣ କ'ଣ ରହିଛି, ସେ ନୋଟବୁକ୍ରେ ଲେଖାଯାଇଛି କି, ସେହି ନୋଟବୁକ୍କୁ ଆଧାର କରିକି ବର୍ତ୍ତମାନ ତଦନ୍ତ କରାଯିବ ଏବଂ ସେ ନୋଟବୁକ୍ ପ୍ରକୃତରେ ରହସ୍ୟ ଖୋଲିବ କି, ଇଏ ମଧ୍ୟ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ରାଉତ, ଆଠଗଡ଼ ରିପୋର୍ଟର ଆମ ସହିତ ଯୋଡ଼ିଥିଲେ ଏବଂ କଟକରୁ ଜୟ ମହାନ୍ତି ଏ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେଉଥିଲେ।